ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଦିନ ଖୁସିରେ କଟୁ, ସମସ୍ତଙ୍କ ଜୀବନ ସୁଖମୟ ବି ହେଉ। ଆଚ୍ଛା ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି, କାରଣ ମୋ ମୋବାଇଲ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଦେଖନ୍ତୁ, ଏଇଟା ହେଉଛି ସକାଳ, ଶୁକ୍ରବାର ସକାଳ ନା, 22 ତାରିଖ ଅଛି ଆଉ ମର୍ଣ୍ଣିଂ 5:30 ହେଇଛି। ମୋ ଝିଅ ଟ୍ୟୁସନ୍ ଯିବ ବୋଲି ତାକୁ ଉଠେଇଲି। ସେ 6ଟାରେ ଟ୍ୟୁସନ୍ ଯାଏ। ତ ତା ବାବା ଅଛନ୍ତି, ତା ବାବା ତାକୁ ନେଇକିନା ଯିବେ। ତାପରେ ମୁଁ ମୋର କାମ କରିବି। ଆଉ ଆକ୍ଚୁଆଲି ଦାଣ୍ଡ ଫାଷ୍ଟ ଦାଣ୍ଡ ଓଳାନ୍ତି, ଦାଣ୍ଡ ଓଳେଇବି। ଦାଣ୍ଡ ଓଳେଇ ସାରିଲା ପରେ ଘର କାମ, ଗ୍ୟାସ୍ ପୋଛା ପୋଛି, ବାସନ ମଜା ସବୁ ଅଛି। ଆଜି ଶୁକ୍ରବାର ନା, ବହୁତ ଗୁଡ଼ାଏ ବାସନ ଧୋଇବାର ଅଛି। କାଲି ଗୁରୁବାର ହେଇଥିଲା, ଗୁରୁବାର ବାସନ ଧୁଅନ୍ତିନି। ବାସନ ମାନେ ଏମିତି ହାଣ୍ଡି କୁଣ୍ଡି କାଢ଼ିକି ଧୁଅନ୍ତିନି ନା, ହାଣ୍ଡି ଚାଉଳ। ସେଥିପାଇଁ ମୁଁ କାଢ଼ିକି ଧୋଇ ନଥିଲି। ଆଜି ତ ଶୁକ୍ରବାର, ଖଟା ଆଇଁଷ କିଛି ହେବନି, ସେଥିପାଇଁ ସବୁ ମଜା ଧୁଆ କରିବାକୁ ପଡ଼ିବ। ତ ସକାଳ ଟାଇମ୍ରେ ଏଇଟା ଆମର ମେନ୍ ରୋଡ଼ ଉପରେ ଆମ ଘର। ଆମ କବାଟ ଖୋଲିରେ ଗାଡ଼ି ମଟର ସବୁ ଆପଣମାନେ ଦେଖିପାରୁଥିବେ କି ନ ଦେଖିପାରୁଥିବେ, କେବେ କେଉଁଠି ଗାଡ଼ି ଆମର କିନ୍ତୁ ରୋଜ ଗାଡ଼ି ଗାଡ଼ି ହର୍ନ ଶୁଣି ଶୁଣି ମୁଣ୍ଡ ସବୁବେଳେ ଝାମା। ମୋ କାମ ସରିଗଲା ଓଳାଓଳି। ଗ୍ୟାସ୍ ରାତିରେ ବି ପୋଛି ନଥିଲି, ବହୁତ ଲେଟ୍ ହେଇଯାଇଥିଲା, 11ଟା 12ଟା ରାତି ହେଇଯାଇଥିଲା ଖାଇକି ଶୋଇଲା ବେଳକୁ। ସକାଳେ ଗ୍ୟାସ୍ ପୋଛାପୋଛି କଲି, ପୁଣି ଘର ଓଳାଓଳି, ପାଣି ଘର ପାଇଁ ପାଣି ଆଣିବାର ଅଛି, ନହେଲେ ତ ଲାଇନ୍ ପାଣି ଆମର ଆସିଯାଉଛି। ମଜା ଧୁଆ, ଗାଧୋଇବା ପାଧୁଆ, ସଫାସଫି ପାଇଁ ଲାଇନ୍ ପାଣି କାମ ସବୁ ହେଇଯାଉଛି। ଆଉ ନହେଲେ ମାନୁ ବାବା ପେଟ୍ରୋଲ କାଟୁଛନ୍ତି। ଆମର ଆକ୍ଚୁଆଲି ଡିଜେଲ ପେଟ୍ରୋଲ ଲୋକାଲ ଏଠି ବିକା ହୁଏ। ଟାଙ୍କି ଟିକେ ଅଧିକ ଦୂର ତ ଟାଙ୍କି ହେଇଯିବ, 10 କିଲୋମିଟର ଖଣ୍ଡେ ଟାଙ୍କି ହେଇଯିବ। ଏଠି ଲୋକ ହଇରାଣ ହୁଅନ୍ତି ତେଲ ପାଇଁ। ତ ମୋ ଭାଇ ଥିଲାବେଳେ ବି ସେଇଠି ତେଲ ବିକେ। ଏଇଟା ମୋ ଭାଇ ଘର ନା, ଆମେ ମୋ ଭାଇଙ୍କ ଘରେ ଅଛୁ। ସେପଟ ସାଇଡ଼୍ ମୋ ବଡ଼ ଦାଦାଙ୍କ ଘର, ସେପଟ ସାଇଡ଼୍ ସାନ ଦାଦାଙ୍କ ଘର। ଏଇଟା ମୋ ଭାଇଙ୍କ ଘର। ମୋ ବାବାଙ୍କ ଘର ଯେ ବାବା ବୋଉ ଗଲା ପରଠୁ ତ ଭାଇ ରହୁଥିଲେ ଏଠି ନା। ଭାଇ ଏବେ 2 ବର୍ଷ ହେଲାଣି ଭୁବନେଶ୍ୱରରେ ରହୁଛନ୍ତି। ତ ଘର ଖାଲି ପଡ଼ିଥିଲା, ଆମକୁ କହିଲେ ଆସ ଝିଅ ରହିବ ଏଠି। ଆଉ ତ ମୁଁ ବି ଏମିତି କଣ୍ଟିନ୍ୟୁ ହେଲାଣି, ବର୍ଷଟେ ହେଲାଣି ଏଇଠି ଅଛି। ଜାଣିଛନ୍ତି ତ ଫୁଲବାଣୀ କନ୍ଧମାଳ ଆମର ମୁଣ୍ଡିଗଡ଼ରେ ମୁଁ ଅଛି ଆମ ଘରେ। ମୋ ଝିଅ ପଢ଼ା ଅସୁବିଧା ହେଲା, ତାକୁ ନେଇକି ଆସିଥିଲି, ଛାଡ଼ିକିନା ଯିବି, କିନ୍ତୁ ଏମିତି କିଛି ପ୍ରୋବ୍ଲେମ୍ ହେଲା, ମୁଁ ଛାଡ଼ିକି ଯାଇପାରିଲିନି ଝିଅକୁ, ବାଧ୍ୟରେ ଝିଅ ପାଖରେ ରହିବାକୁ ପଡ଼ିଲା। ତ ଏବେ ଆସିଥିଲେ ବୁଲିବା ପାଇଁ। ତ ମୋ ଭାଇ ଆସିଥିଲେ ମଝିରେ ଲକଡାଉନ୍ ହେଇଥିଲା, ଏଇ ଯେଉଁ ଜାନୁଆରୀ ମାସ ବେଳେ ମୋ ଭାଇ ଆସିଥିଲେ, ଦୋକାନ ଖୋଲିଥିଲେ। ତ ଲକଡାଉନ୍ ଗାଡ଼ି ମଟର ଚାଲୁନଥିଲା ନା, ସେ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଅଛନ୍ତି, ଗଭର୍ଣ୍ଣମେଣ୍ଟ ବସ୍ ଚଲାନ୍ତି। ତ ସେ ଗାଡ଼ି ମଟର ଯେମିତି ବନ୍ଦ ହେଇଥିଲା, ଭାଇ ଆସିଥିଲେ ହେରି ଲକଡାଉନ୍ ପାଇଁ। ଆସିକି 2 ମାସ ଦୋକାନ ଖୋଲିଲେ। ତାପରେ କହିଲେ ମୁଁ ଦୋକାନଟା କାହିଁ ବନ୍ଦ କରିବି, ଆଉ ତୁ ତ ଅଛୁ, ବିକା କିଣା ବି ଜାଣିଛୁ ଏଠି, ତ ଆମ ଗାଁ ବି ତ, ତୁ ବିକା କିଣା କରୁଥା, ଘରେ କାହିଁ ଖାଲିରେ ବସିବୁ, 2 ପଇସା ହେଲେ ଖର୍ଚ୍ଚ ପାଇଁ ବି ଉଠିଯିବ। ତାପରେ ଇଏ ଆସିଲେ ମାସେ 15 ଦିନ ପରେ ଛୁଟିରେ ବୁଲିବାକୁ। ତାଙ୍କୁ କହିଲେ ଭାଇ ଏମିତି କହୁଛନ୍ତି, ସେ କହିଲେ ହଉ ହଉ ଠିକ୍ ଅଛି, ଯଦି ମୁଁ ବିକା କିଣା କରିପାରିବି ରହିବି, ନହେଲେ ତାଙ୍କ ଡ୍ୟୁଟିରେ ସେ ପଳାଇବେ। ତ ସେ ସେବେଠୁ ଅଛନ୍ତି, ଆଉ ଯାଇନାହାନ୍ତି। ଦେଖାଯାଉ କେତେ ଦିନ ରହୁଛନ୍ତି, କେବେ ଚେନ୍ନାଇ ଯାଉଛନ୍ତି। ଆଉ ଏବେ ତ ଅଛନ୍ତି, କିନ୍ତୁ ଝିଅର ନିହାତି ଦରକାର ତା ବାବା, କାରଣ ଝିଅର ପଢ଼ାପଢ଼ି, ଟ୍ୟୁସନ୍, ଡକୁମେଣ୍ଟ ସବୁ ଯୋଗାଡ଼ ହେଲା ବେଳକୁ, କାରଣ ସେ କାମ କରିବେ। ଯଦି ପାଖରେ ଅଛନ୍ତି ତ କାମ କରିବାକୁ ସୁବିଧା ହେବ, ଶୀଘ୍ର ବି ହେବ। ଯଦି ଦୂରରେ ଥିବେ, ଏତେ ପଇସା ଖର୍ଚ୍ଚ କରିକି ଦୌଡ଼ିକି କେତେ ଥର ଆସିବେ? ଆଉ ଜାଣିଛନ୍ତି, ଛୁଆ ପାଠ ପଢ଼ିଲେ ବହୁତ ସାରା ଡକୁମେଣ୍ଟ ଦରକାର ହୁଏ ସ୍କୁଲରେ। ତ ମୁଁ କେମିତି କ'ଣ କେଉଁଠୁ ବାହାର କରିପାରିବି? ଏଇ ଥୋଡ଼ି ଆଧାର କାର୍ଡ଼ ହେଇଛି, ଆଧାର ଅଫିସକୁ ଯାଇକି କରିଦେବି। ସେଥିପାଇଁ ମୁଁ କହିଲି ରହିଯାଅ, ଯଦି ଲାଗୁଛି ଛୁଆର କାମ ଜିନିଷ ସବୁ ଡକୁମେଣ୍ଟ ହେରିକା ସବୁ ଯୋଗାଡ଼ କରିଦେଇକି ଯିବ ଯଦି ଯିବ। ତ ସେଇଠୁ ସେ ଅଛନ୍ତି, ଯାଇ ବି ନାହାନ୍ତି। ତାପରେ ମୋର କାମ ସରିଗଲା, ଏବେ ଗାଧେଇବି। 3-4 ଦିନ ହେଲା ମୁଣ୍ଡରେ ତେଲ ବି ଲଗେଇ ନଥିଲି, ମୁଣ୍ଡ ଟିକେ ତେଲ ଲଗେଇଦେଲି। ତାପରେ ଆସିଲି, ପାଣି କୁଣ୍ଡ ଭର୍ତ୍ତି ହେଇଯାଇଥିଲା। ଆକ୍ଚୁଆଲି ଲାଇନ୍ ପାଣି ଆସେ ନା, ଘର ଭିତରକୁ ବାଲ୍ଟିରେ ଟେକିକି ଆଣିଲା ବେଳକୁ ପାଣି ଢାଳି ହେଇଯାଏ। ସେଇଥିପାଇଁ ମୁଁ ଗାଧୋଇ ପଡ଼ିକି ପଳେଇ ଆସିଲି। ଦେଖନ୍ତୁ, ଠାକୁର ପୂଜା କରୁଛି।
ଠାକୁର ପୂଜା ସରିଗଲେ କ'ଣ ଟିକେ କରିବାକୁ ରୋଷେଇ ପତ୍ର ଖାଇବା ପାଇଁ। ଆଉ ଭାବି ଭାବି ବହୁତ ଚିନ୍ତା କରି କରି ଲାଷ୍ଟକୁ ସୁବିଧା ସହଜ ବାଟ ଉପମା ବନେଇଲୁ। ତ ମୋ ଛୋଟ ଠାକୁର ଘର, ଆକ୍ଚୁଆଲି ମୋ ଭାଉଜଙ୍କର ଏଇଟା ଠାକୁର ଘର, ଭାଇଙ୍କ ଠାକୁର ଘର। ଯେହେତୁ ସେ ନାହାନ୍ତି, ଆଉ ସେ ତାଙ୍କର ଜୟଗୁରୁ ଠାକୁର ବି ଅଛନ୍ତି, ଜୟଗୁରୁ ଦେଖା ତାଙ୍କର। ତ ମୁଁ ଟିକେ ଠାକୁର ପୂଜା କରିଦେଇଛି। ଜାଣେନି ଏତେ ଭଲସେ, ଆପଣମାନେ ବହୁତ ଭଲ ଠାକୁର ପୂଜା କରୁଥିବେ ମୁଁ ଜାଣିଛି, କିନ୍ତୁ ମୋତେ ଯେତିକି ଆସେ ମୁଁ ବାସ୍ ସେତିକି କରେ। ମୋର ଠାକୁର ପୂଜା ସରି ଆସିଲାଣି, ଆଉ ଠାକୁର ପୂଜା ପରେ ଯିବି ରୋଷେଇ କରିବୁ। ଦେଖନ୍ତୁ, ମୋ ଠାକୁର ଘର ଗୋଟେ ଛୋଟ ଠାକୁର ଘର ବେଶ ନା। ଆମର ସେଠି ଈଶାଣ ଅଛନ୍ତି ଆଉ ଏଇ ଦୁଇ ଚାରିଟା ଠାକୁର ଅଛନ୍ତି। ଠାକୁର ପୁଳାଏ ରଖିଲେ କିଛି ଲାଭ ବି ନାହିଁ, ଅଳ୍ପ ରଖିଲେ କିଛି ଇଏ ବି ନାହିଁ, ଲସ୍ ବି ନାହିଁ। ଠାକୁର ତ ଠାକୁର, ସେଥିରେ କ'ଣ ଅଛନ୍ତି? ଗୋଟେ ଠାକୁରଙ୍କୁ ପୂଜା କଲେ ଯାହା, 50ଟା ଠାକୁରଙ୍କୁ ପୂଜା କଲେ ସେୟା। ଆଉ ଦେଖନ୍ତୁ, ମୁଁ ଏଠି ରୋଷେଇ କରୁଛି, ମୋ ଝିଅ ଆସିକି ଘାଣ୍ଟି ପକାଉଛି। ସେ ଜାଣେନି ଏଠି କ୍ୟାମେରା ଅଛି ବୋଲି। ତ ମୁଁ କହିଲି, ଦେଖ ଏଇଠି କ୍ୟାମେରା ଦେଖିକିନା ହାଏ କହ। ଆଉ ତାପରେ ତାର ମୋର ଘୁଟୁର ଘାଟର ହେଇକି ରୋଷେଇ କରୁଛୁ। ଆଚ୍ଛା ସାଙ୍ଗମାନେ, ଆଜି ଆମ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ, କାରଣ ମୁଁ ନୂଆ ନୂଆ ଏ ଲାଇନ୍ରେ ଆସିଛି, ଏତେ କିଛି ବି ଜାଣିନି। ଆଉ ଯଦି ଭୁଲ ଅଛି ମୋତେ ପ୍ଲିଜ୍ କ୍ଷମା କରିଦେବେ। ଆଉ ହଁ, ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ, କାରଣ ମୋର ବହୁତ କମ୍ ସବସ୍କ୍ରାଇବର୍ ଅଛନ୍ତି, ଏଇ ବୋଧେ 35, 36 ସବସ୍କ୍ରାଇବର୍ ଅଛନ୍ତି। ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ। ଜାଣିଛି ଆପଣମାନେ ଯାହାକୁ ସପୋର୍ଟ କରିବେ ନା, ସେ ଯାଇ ଆସମାନ ଛୁଇଁବ। ମୋ ପରିଶ୍ରମ, ଆପଣମାନଙ୍କ ସପୋର୍ଟ ହିଁ ମୋତେ ଉପରକୁ ଉଠେଇ ପାରିବ। ଆଉ କ'ଣ କହିବି? ପ୍ଲିଜ୍ ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଭୁଲ କରୁଛି କି ଠିକ୍ କରୁଛି କି ଯାହା ବି କରୁଛି। କିନ୍ତୁ ଯିଏ ଗୋଟେ ସଜେସନ୍ ଦେବେ, କିଏ କ'ଣ କହିଲେ ଗୋଟେ ଭଲ ଲାଗେ। କିନ୍ତୁ ଆମ ଘର ଭିତରେ କାହାର ବି ପସନ୍ଦ ନୁହେଁ ମୁଁ ଭିଡ଼ିଓ ବନେଇକି ମାନେ ଏ ଲାଇନ୍ରେ ଆସିବାକୁ, ତ ସୋସିଆଲ୍ ମିଡ଼ିଆ ଲାଇନ୍ରେ ଆସିବାକୁ। ମୁଁ ଏମିତିକି ଫେସବୁକ୍ରେ ଫଟୋ ବି ରଖେ, କିନ୍ତୁ ମୋର ବି ରଖେନି, ମୋ ଝିଅର ରଖେ କି ଅନ୍ୟ କାହାଠୁ ଫଟୋ ରଖେ। କିନ୍ତୁ ଦେଖିଲି ବହୁତ ଇଚ୍ଛା ହେଲା। କିନ୍ତୁ ଇଏ ସପୋର୍ଟ କରନ୍ତି ମୋତେ, ବଟ୍ କହନ୍ତି ଯେ ତୁମେ ଯାହା କରୁଛ କର, ମୋତେ ତା ଭିତରେ ପଶାନି, ଯଦି ପାରିବ ତୁମେ କର, ନଚେତ୍ ନାହିଁ। ମୋତେ ତା ଭିତରେ କୌଣସିଥିରେ ଇନଭଲ୍ଭ କରିବନି। ଯଦି କେତେବେଳେ ସାହାଯ୍ୟ ହେଲ୍ପ କ'ଣ ଦରକାର ପଛେ କରିବି, ବଟ୍ ତୁମେ ଭାବ ତୁମେ ନିଜେ ତୁମ ଥ୍ରୋରୁ 90% ଦେବ, 10% ମୋତେ ଆଶା କଲେ ମୁଁ ତୁମକୁ ହେଲ୍ପ କରିପାରିବି, ଏମିତି କୁହନ୍ତି। ତ ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ କ'ଣ କରିପାରୁଛି। ଆଚ୍ଛା, ଆମ ଉପମା ରେଡ଼ି ହେଇଗଲା। ଆକ୍ଚୁଆଲି ଆମର ଖାଲି ସାଧା ଉପମା କରିଥିଲି ନା, କିଛି ତରକାରୀ ପତ୍ର ନଥିଲା, ତ ସେଥିପାଇଁ ନରମ ନରମ ଉପମା କରିଦେଇଛି। ଆକ୍ଚୁଆଲି ନରମ ଉପମା କଲେ ତଣ୍ଟିରେ ଲାଖେନି ନା, ଖାଇବାକୁ ବି ଭଲ ଲାଗେ। ତାପରେ ଝିଅ କହିଲା, ମୋ ପାଇଁ ନଳି ଦୁଇଟା ଛାଣିଦେବ, ଯେଉଁ ଶଙ୍ଖି ନଳି, ବର୍ଷା ହେଉଛି ନା, ତା ପାଇଁ ନେଲି ନଳି ଦୁଇଟା ଛାଣିଦେଲି। ଆମେ ତାପରେ ଖାଇଲୁ। ବୋଉ ଆସିଲା, ବୋଉକୁ ଦେଇଦେଲି ଖାଇବାକୁ। ଆସିଲି, ବୋଉ ଆସିଲାଣି ଯେବେଠୁ ସେ ରୋଷେଇ କରେନି, ମୁଁ ତାକୁ ହିଁ ରୋଷେଇ କରିକି ଦିଏ। ତ ଯାହା ସାମାନ ପତ୍ର ସେ ନେଇ ଆସେ, କହିବ ତୁ ରୋଷେଇ କର, ମୁଁ ତ ଏତେ ଦିନ ହେଲାଣି ଆସିକି ରୋଷେଇ ଛାଡ଼ିଲିଣି, ମୋତେ ଭଲ ଲାଗୁନି ରୋଷେଇ କରିବାକୁ। ସେ ଆଉ ରୋଷେଇ କରେନି, ଯାହା ବି ଦେଲେ କରିକି ସେ ଖାଇଦିଏ। ବାବାର ବୋଉର ଖାଆନ୍ତି। ଏବେ ତ ଖୁଡ଼ି ବି ଗାଁକୁ ଯାଇଛନ୍ତି ହେରି ଯେ ତାଙ୍କ ପୁଅ ବି ଆସିକି ମୋ ପାଖେ ଖାଉଛି, ମୋ ସାନ ଭାଇ। ଗୋଟେ ସାଙ୍ଗ ହେଇକି ଅଛୁ, ଖାଉଛୁ। ଆଉ ଦେଖନ୍ତୁ, ଆମ ଝିଅର ମୋର ଖାଇଲୁ, ତା ବାବା ବି ଆସି ନେଇକିନା ଖାଇଲେ। ତାହେଲେ ସାଙ୍ଗମାନେ, ଦେଖାହେବ ଆପଣମାନଙ୍କ ସାଙ୍ଗେ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରଖୁଛି, ଆଉ କ'ଣ କହିବି ଅଧିକା? ବାଏ ବାଏ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଠାକୁର କରନ୍ତୁ ସମସ୍ତେ ହାପିରେ ରୁହନ୍ତୁ। ରଖୁଛି, ବାଏ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ।